ଆପଣମାନେ ଜାଣିଥିବେ, ଏବେ ସମସ୍ତଙ୍କ ମୋବାଇଲକୁ ପ୍ରାୟ ଏଇ ମେସେଜଟି ଆସୁଛି। ମେସେଜଟି ଭଲ ଭାବରେ ଦେଖନ୍ତୁ, ସମସ୍ତଙ୍କ ମୋବାଇଲ ଇନବକ୍ସ ଓପନ କରିକି ଦେଖନ୍ତୁ। ଏଇ ମେସେଜଟି ସମସ୍ତଙ୍କ ମୋବାଇଲକୁ ଆସିଛି, ଏବେ ଆସିବା ମଧ୍ୟ ଜାରି ଅଛି। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଏଇ ଯୋଉ ମେସେଜରେ ଲେଖା ଅଛି ମାସକୁ 3000 ଟଙ୍କା ମିଳିବ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ବୁଝେଇକି କହିବି ଯେ ଏଇ ଯୋଜନାଟି କଣ, କଣ କଲେ ଆପଣ ମାସକୁ 3000 ଟଙ୍କା ପାଇବେ। ଏଥିପାଇଁ ଇ ଶ୍ରମ କାର୍ଡ ଥିବା ନିହାତି ଦରକାର। ଯୋଉମାନଙ୍କର ଇ ଶ୍ରମ କାର୍ଡ ନାହିଁ, ସେମାନେ ତୁରନ୍ତ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଫୁଲ ଭିଡିଓଟି। ଭିଡିଓଟି ସ୍କିପ୍ କରନ୍ତୁନି, ମୁଁ ଏ ଯୋଜନା ବିଷୟରେ ଆପଣଙ୍କୁ ବୁଝେଇକି କହିବି। ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଦେଖିବା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ତ ଏହି ଯୋଜନା ଅଣସଂଗଠିତ ଶ୍ରମିକମାନଙ୍କର ବାର୍ଦ୍ଧକ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ମୁଖ୍ୟତଃ ରିକ୍ସା ଚାଳକ, ରାସ୍ତା ବିକ୍ରେତା, ମଧ୍ୟାହ୍ନ ଭୋଜନ କର୍ମଚାରୀ, ହେଡ୍ ଲୋଡର, ଇଟାଭାଟି ଶ୍ରମିକ, ମୋଚି, ଲୁଗା ତୋଳାଳି, ଘରୋଇ ଶ୍ରମିକ, ଧୋବା, ଗୃହଭିତ୍ତିକ ଶ୍ରମିକ, ନିଜସ୍ୱ କର୍ମଚାରୀ, କୃଷି ଶ୍ରମିକ, ନିର୍ମାଣ ଶ୍ରମିକ, ବିଡ଼ି ଶ୍ରମିକ, ହସ୍ତତନ୍ତ୍ର ଶ୍ରମିକ, ଚମଡ଼ା ଶ୍ରମିକ, ଅଡ଼ିଓ ଭିଜୁଆଲ ଶ୍ରମିକ କିମ୍ବା ସମାନ ଅନ୍ୟାନ୍ୟ ବୃତ୍ତିରେ ନିୟୋଜିତ। ତ ଯେକୌଣସି ଶ୍ରମିକ ହେଇପାରିବେ। ଯେଉଁମାନେ ଅସଂଗଠିତ ଶ୍ରମିକ, ସେଇମାନେ ଏଇ ଜିନିଷଟି ପାଇପାରିବେ, ଏଇ ସୁବିଧାର ଲାଭ ଉଠାଇ ପାରିବେ। ତ ଦେଶରେ ପ୍ରାୟ 42 କୋଟି ଏପରି ଅସଂଗଠିତ ଶ୍ରମିକ ରହିଛନ୍ତି। ଆପଣ ମିସ୍ତ୍ରୀ କାମ କରୁଥିଲେ ବି ଆପଣ କରିପାରିବେ। ଖାସ କରି ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ ବି ଏଇ ସୁବିଧାର ଲାଭ ନେଇପାରିବେ, ଯେଉଁଟାକି ବଡ଼ କଥା ରହୁଛି ଏଇଟାରେ। ତ ଏଥିପାଇଁ ଯୋଗ୍ୟତା ରହୁଛି ଆପଣଙ୍କର, ଦେଖନ୍ତୁ, ଯୋଗ୍ୟତା ହେଲା ଜଣେ ଅସଂଗଠିତ ଶ୍ରମିକ ହେବା ଉଚିତ। ତାଙ୍କର ବୟସ ହେଉଛି 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତ ଏଇ ସୁବିଧାର ଲାଭ ଉଠାଇବା ପାଇଁ ତାଙ୍କୁ 18ରୁ 40 ବର୍ଷ ବୟସ ହୋଇଥିବା ଦରକାର ନିହାତି। ତ ମାସିକ ଆୟ 15,000 ଟଙ୍କା କିମ୍ବା ତାଠାରୁ କମ୍ ହୋଇଥିବା ଦରକାର। ତ ଏଇ ସୁବିଧାର ଲାଭ ଉଠାଇବା ପାଇଁ ମାସକୁ 15,000 ଟଙ୍କାରୁ କମ୍ ଇନକମ୍ କରୁଥିବା ଦରକାର। କ'ଣ ହେବା ଉଚିତ ନୁହେଁ ନା ସଂଗଠିତ କ୍ଷେତ୍ରରେ ନିୟୋଜିତ, EPF, NPS, ESICର ସଦସ୍ୟତା। ଯଦି ଆପଣ କୌଣସି ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ ଚାକିରି କରିଛନ୍ତି, ଆପଣଙ୍କର EPF କଟୁଛି ଗଭର୍ଣ୍ଣମେଣ୍ଟର, ଆପଣ ଜାଣିଥିବେ। ତ ଯଦି ସେଇଟା ଥିବ ବି ଆପଣଙ୍କର ହେବନି। ଆଉ ଯଦି ଆପଣ ବାର୍ଷିକ ITR file return କରୁଥିବେ, ସେଥିପାଇଁ ବି ହେବନି। ଆପଣ ଏବେ ଜାଣିଥିବେ, ITR file ଯେଉଁମାନେ ସବୁ ରିଟର୍ଣ୍ଣ କରିଛନ୍ତି, ସୁଭଦ୍ରା ଯୋଜନାରେ ମଧ୍ୟ ତାଙ୍କ ନାଁ କଟିଯାଇଛି। ତ ITR file ଆପଣ ଯଦି ରିଟର୍ଣ୍ଣ ନ କରିଛନ୍ତି, ତାହେଲେ ଆପଣ ଏଇ ସୁବିଧାର ଲାଭ ଉଠାଇ ପାରିବେ। ତାଙ୍କ ପାଖରେ କ'ଣ ଡକୁମେଣ୍ଟ ଥିବା ଦରକାର, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ତାଙ୍କ ପାଖରେ ଆଧାର କାର୍ଡ଼, ପ୍ରଥମ ଜିନିଷ ହେଲା ତାଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ତା ସହିତ ଗୋଟିଏ ବ୍ୟାଙ୍କ ଖାତା ଥିବା ଦରକାର। ଜନଧନ ଯୋଜନା ଜିରୋ ସ୍କିମ୍ ଆକାଉଣ୍ଟ ଗୋଟିଏ ଥିବା ଦରକାର ନିହାତି। ସେଭିଂ ଆକାଉଣ୍ଟ ହେବନି ଆଜ୍ଞା, ଆପଣ ଯେଉଁ ଜନସେବା କେନ୍ଦ୍ରରେ ଖୋଲୁଛନ୍ତି ଜିରୋ ଆକାଉଣ୍ଟ, ସେଇଥିରେ ହେବ। ତ ଚାଲନ୍ତୁ କହିବି, ଏହା ଏକ ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ପେନସନ ଯୋଜନା, ଯାହା ଅଧୀନରେ ଗ୍ରାହକ 60 ବର୍ଷ ବୟସ ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ନିଶ୍ଚିତ ପେନସନ ପାଇବେ ଏବଂ ଯଦି ଗ୍ରାହକଙ୍କ ମୃତ୍ୟୁ ହୁଏ, ତେବେ ହିତାଧିକାରୀଙ୍କ ପତି କିମ୍ବା ପତ୍ନୀ ପାରିବାରିକ ପେନସନ ଭାବରେ ପେନସନ ସନ୍ତ୍ର 50% ପାଇବାକୁ ହକଦାର ହେବେ। ପାରିବାରିକ ପେନସନ କେବଳ ପତି କିମ୍ବା ପତ୍ନୀଙ୍କ ପାଇଁ ପ୍ରଯୁଜ୍ୟ ଅଟେ। PMSYMରେ ଯୋଗଦାନ ତାରିଖରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଜନଧନ ଆକାଉଣ୍ଟରୁ ଅଟୋ ଡେବିଟ୍ ସୁବିଧା ମାଧ୍ୟମରେ ନିମ୍ନରେ ଥିବା ଚାର୍ଟ ଅନୁସାରେ କଟିବ। କେନ୍ଦ୍ର ସରକାର ତାଙ୍କ ପେନସନ ଆକାଉଣ୍ଟରେ ସମାନ ସମାନ ଅବଦାନ ମଧ୍ୟ ଦେବେ। ଏହା ମାନେ ହେଲା କି ଆପଣଙ୍କ ଆକାଉଣ୍ଟରୁ ଯଦି 55 ଟଙ୍କା ମାସକୁ କଟିବ ଏଇ ସ୍କିମ୍ ପାଇବା ପାଇଁ, ତେବେ ଆପଣଙ୍କ ଆକାଉଣ୍ଟରୁ 55 କଟୁଛି, ସରକାର ମଧ୍ୟ ମାସକୁ 55 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଇବେ। ମାନେ ଟୋଟାଲି 110 ଟଙ୍କା ଆପଣଙ୍କର ଡିପୋଜିଟ୍ ହେବ ଏଇଥିପାଇଁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଚାର୍ଟଟା ଦେଖେଇ ଦେଉଛି, ଦେଖନ୍ତୁ। ଜଣେ ଲୋକକୁ 18 ବର୍ଷ ବୟସ, ପ୍ରବେଶ ବୟସ 18 ବର୍ଷ, ମାନେ 18 ବର୍ଷରେ ସେ ସ୍କିମ୍ଟି କଲେ 60 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆକାଉଣ୍ଟରୁ ପେମେଣ୍ଟଟି କଟିବ। ତ ମାସକୁ 55 ଟଙ୍କା କଟିବ। ଯଦି 18 ବର୍ଷରେ ସେ କରୁଛନ୍ତି, ମାସକୁ 55 ଟଙ୍କା ନିଜର କଟିବ ନିଜ ଆକାଉଣ୍ଟରୁ। ତ ନିଜ ଆକାଉଣ୍ଟରୁ 55 ଟଙ୍କା କଟିବ। ଏଠି ଦେଖନ୍ତୁ ଲେଖା ଅଛି କେନ୍ଦ୍ର ସରକାରଙ୍କ ମାସିକ ଅବଦାନ ଟଙ୍କା। ସରକାର ଆପଣଙ୍କୁ ପୁଣି 55 ଟଙ୍କା ଦେବେ। ଆପଣଙ୍କର 55 କଟିବ, ସରକାର ଦେବେ 55। ମାନେ ଟୋଟାଲି କହିବାକୁ ଗଲେ 50-50 ସ୍କିମ୍। 55 ଟଙ୍କା ସରକାର ଦେବେ, 55 ଟଙ୍କା ଆପଣ ଦେବେ, ଟୋଟାଲି ହେଲା 110 ଟଙ୍କା। 110 ଟଙ୍କା ଆପଣଙ୍କର ମାସକୁ ସେଭିଂ ହେଇ ହେଇ ଚାଲିବ।
ତ ବୟସ ବଢ଼ିବା ଅନୁସାରେ ଆପଣଙ୍କର ପ୍ରିମିୟମ୍ ମଧ୍ୟ ବଢ଼ିବ। 18 ବର୍ଷରେ ଦେଖନ୍ତୁ 55 ଟଙ୍କା, 19 ବର୍ଷରେ 58 ଟଙ୍କା, 20 ବର୍ଷରେ 61 ଟଙ୍କା। ତ ଆପଣଙ୍କ ଆକାଉଣ୍ଟରୁ ଯେତିକି କଟିବ, ସରକାର ଆପଣଙ୍କୁ ସେତିକି ଟଙ୍କା ଦେବେ, 50-50। ତ ଯେତେବେଳେ 60 ବର୍ଷ ଆପଣଙ୍କୁ ହେଇଯିବ, ଆପଣ ମାସକୁ 3000 ଟଙ୍କାର ଲାଭ ଉଠାଇ ପାରିବେ। ତ ଏହା ଥିଲା ଆପଣମାନଙ୍କୁ ଯେଉଁ ଏବେ ମେସେଜ୍ ଆସିଛି ସମସ୍ତଙ୍କୁ, ସେଇ ମେସେଜର ଡିଟେଲଟି। ଆପଣ ଯଦି ଇଚ୍ଛୁକ ଅଛନ୍ତି, ଆପଣ ଜନସେବା କେନ୍ଦ୍ର ଭିଜିଟ୍ କରନ୍ତୁ, ଆପଣଙ୍କର ଏଇ କାମଟି ଆରାମରେ ଆକ୍ଟିଭ୍ ହେଇଯିବ।